ମା ପାଟଚଣ୍ଡୀ ଠାକୁରାଣୀଙ୍କ ପୀଠରେ ଉନ୍ନତିମୂଳକ କାମରେ ଦୁର୍ନୀତିର ଗନ୍ଧ। ଧର୍ମକୁ ଆଖିଠାର ନ୍ୟାୟରେ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଫେଭର ବ୍ଲକ ବିଛାଇବା ନାମରେ ନିମ୍ନମାନର କାମ ସହିତ ନିମ୍ନମାନର ଜିନିଷ ବ୍ୟବହାର ହେଉଥିବା ଏବଂ ସଜ ସଜ ଏନ୍ଏସିରେ ଯୋଗ ଦେଇଥିବା ଜନୈକ ଯନ୍ତ୍ରୀ ଏଥିରେ ମୁଖ୍ୟ କାର୍ପଟଦାର ସାଜିଥିବା ନେଇ ଠିକାଦାର ମହଲରେ ଚର୍ଚ୍ଚା ହେଉଛି। ଏଥି ନିମନ୍ତେ ଅନେକ ଥର ଅଭିଯୋଗ ହୋଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା ଦାୟିତ୍ୱରେ ଥିବା ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସହରବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଉନ୍ନୟନମୂଳକ କାର୍ଯ୍ୟର ବିଧିବଦ୍ଧ ତଦନ୍ତ ନିମନ୍ତେ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।